ପ୍ରଚାର ପାଇଁ ମଇଦାନରେ ଟାଣୁଆ ନେତାଙ୍କ ପତ୍ନୀ। କୋରାପୁଟରେ କଂଗ୍ରେସ ବିଜେଡିର ଟକ୍କର। ପ୍ରଚାର ମଇଦାନର ରୋଚକ ଖବର। ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ଓ କଂଗ୍ରେସର ଟାଣୁଆ ନେତାଙ୍କ ସ୍ତ୍ରୀ। କୋରାପୁଟ ଜିଲ୍ଲାରେ ମହିଳା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ବିଜେଡିର ଟାଣୁଆ ନେତା ରବି ନନ୍ଦଙ୍କ ପତ୍ନୀ ଇନ୍ଦିରା ନନ୍ଦ ଓ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି। ପ୍ରାର୍ଥୀଙ୍କ ପ୍ରତିଦ୍ୱନ୍ଦିତା ଅପେକ୍ଷା ଦୁଇ ହେଭିୱେଟ୍ ନେତାଙ୍କ ପତ୍ନୀଙ୍କ ପ୍ରଚାର ଚର୍ଚ୍ଚାରେ ରହିଛି।
ମୁଁ ତ ଟକ୍କର ବୋଲି ଭାବୁନାହିଁ, କାରଣ ମୋର ଦୃଢ଼ ବିଶ୍ୱାସ ଅଛି ବିଜୁ ଜନତା ଦଳ ସରକାର ପୁଣି ଆଗକୁ ଆସିବ, ଆଗକୁ ସୁଶାସନ ତାର ଚଲେଇବ। ତେଣୁ କାହା ସହିତ ମୋର ଟକ୍କର ଅଛି ମୁଁ କହିବିନି।
ମା ମାଟିକି ଏ ସରକାର କିଭଳି ଭାବରେ ଦେଖିଛନ୍ତି ସେଇଟା ଲୋକ ସବୁ ଜାଣିଛନ୍ତି। ତେଣୁ ସେଥିରେ ଟକ୍କର ଦେବା କିଛି ଆବଶ୍ୟକତା ନାହିଁ। ଲୋକ ବୁଝିଗଲେଣି, ଲୋକ କ'ଣ କାହାକୁ ଭୋଟ ଦେବେ ଲୋକ ଠିକ୍ ବୁଝୁଛନ୍ତି।
ଅଭିନବ ଢଙ୍ଗରେ ଏ ପ୍ରଚାର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦାମନଯୋଡ଼ି ଅଞ୍ଚଳରେ। ପ୍ରାର୍ଥୀଙ୍କୁ ଟିଭି ଚିହ୍ନ ମିଳିଥିବାରୁ ହାତରେ ଏଲ୍ଇଡି ଟିଭି ଧରି ଘରକୁ ଘର ଓ ହାଟରେ ବୁଲି ପ୍ରଚାର କରୁଛନ୍ତି। କୋରାପୁଟ ଜୋନ୍ 2ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିଲ୍ଲା ପରିଷଦ ପ୍ରାର୍ଥୀ ସସ୍ମିତା ଖରାଙ୍କ ଏ ପ୍ରଚାର ଶୈଳୀ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଜିତିବି ବୋଲି ତ ନିହାତି ଭାବୁଛି, କାରଣ ଜନତାଙ୍କ ପାଇଁ ହିଁ ମୁଁ ଜିତିପାରିବି ଆଉ ଜନତାଙ୍କର ଭଲ ରେସ୍ପନ୍ସ ରହୁଛି ମୋ ପ୍ରତି। ତ ସମସ୍ତେ କହୁଛନ୍ତି ହଁ, ଆମେ ଗୋଟେ ଚାନ୍ସ ଦେଇକି ଦେଖିବୁ ସ୍ୱାଧୀନକୁ।
ବିନା ପୋଷ୍ଟର ବ୍ୟାନରରେ ପ୍ରଚାର, ଲୋକଙ୍କୁ ଭେଟି ମାଗୁଛନ୍ତି ଭୋଟ। ପୁରୀ ଜିଲ୍ଲା ମଣପଡ଼ା ପଞ୍ଚାୟତରେ ନିଆରା ଢଙ୍ଗରେ ଚାଲିଛି ପ୍ରଚାର। ପ୍ରାର୍ଥୀମାନେ ଭାଇଚାରାରେ ପ୍ରଚାର କରିବା ସହ ଗାଁରେ କୌଣସି ପୋଷ୍ଟର ବ୍ୟାନର ନ ମାରିବାକୁ ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କୁ ଭେଟି ସମସ୍ୟା ଦୂର କରିବାର ପ୍ରତିଶ୍ରୁତି ଦେଇ ପ୍ରାର୍ଥୀମାନେ ଭୋଟ ମାଗୁଛନ୍ତି। ପଞ୍ଚାୟତର କୌଣସି ଗାଁରେ ପୋଷ୍ଟର ବ୍ୟାନର ଦେଖିବାକୁ ମିଳୁନାହିଁ।
ଏଠି ଲୋକମାନଙ୍କୁ ପାଖରେ କିଏ ଉଚିତ ପ୍ରତିନିଧି, କାହାର ଯୋଗ୍ୟତା ଅଛି, ଲୋକ ସେଇମାନଙ୍କୁ ହିଁ ସ୍ଥିର କରନ୍ତି। ତେଣୁ ସେଇଥିପାଇଁ ଏ ପ୍ରତିଦ୍ୱନ୍ଦିତା ହେଉଛି। ଏଠି କାହାର ପୋଷ୍ଟର, ବ୍ୟାନର, ଫଟୋ ଦରକାର ନାହିଁ। ତେଣୁ ଯେ କାର୍ଯ୍ୟକ୍ଷମ, ଦକ୍ଷତା ଯେଉଁମାନଙ୍କ ପ୍ରତିନିଧି ଅଛି, ସେମାନଙ୍କୁ ହିଁ ଲୋକ ନିର୍ବାଚିତ କରିବେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ସରଗରମ ଚାଲିଛି। ଭୋଟ ଗ୍ରହଣ ପାଇଁ ହାତରେ କମ୍ ଦିନ ରହିଯାଇଥିବା ବେଳେ ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀଙ୍କ ନିଆରା ଢଙ୍ଗରେ ପ୍ରଚାର ଶୈଳୀ ଚର୍ଚ୍ଚାରେ ରହିଛି। Bureau report, Kanak news.